ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ନରେଗା ଯୋଜନାରେ ଜମି ମରାମତି ବିଲ୍ ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ ଶାନ୍ତନୁ ନାଗ ଜମି ମରାମତି ବିଲ୍ କରିବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ସୋମବାର ଦିନ ଧରାପଡ଼ିଥିବା ଜଣାପଡ଼ିଛି। ବାଳସୀ ଗ୍ରାମ ପଞ୍ଚାୟତର ଖୁସିରାମ ସାହୁ, ବୟସ 48, ନରେଗା ଯୋଜନାରେ ଜମି ମରାମତି ବାବଦକୁ ଗତ 2 ମାସ ତଳେ 50,000 ଟଙ୍କା ଆଦେଶନାମା ପାଇଥିଲେ। ଆଦେଶନାମା ପାଇଁ ହିତାଧିକାରୀଙ୍କୁ 2 ଜଣ ଶ୍ରମିକ ସମେତ ପରିବାରବର୍ଗ ମିଶି ମାଟି ଖୋଳି ଜମି ମରାମତି କରୁଥିଲେ। ଜମି ମରାମତି ବାବଦକୁ ହିତାଧିକାରୀ ଓ 2 ଜଣ ଶ୍ରମିକ ନାମରେ 35,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯାଇଥିବା ସୂଚନାରୁ ଜଣାପଡ଼ିଛି। ବକେୟା 15,000 ଟଙ୍କା ପାଇବା ପାଇଁ ଖୁସିରାମ ସାହୁ ଓ ତା ପୁଅ ଜିଆର୍ଏସ୍କୁ ବାରମ୍ବାର ବିଲ୍ କରିବା ପାଇଁ କହିଥିଲେ। କିନ୍ତୁ ଜିଆର୍ଏସ୍ ଶାନ୍ତନୁ ନାଗ ଭବାନୀପାଟଣାଠାରୁ ବାଳସୀ ଗ୍ରାମ ପଞ୍ଚାୟତ ପ୍ରାୟ 55 କିମି ଦୈନିକ ଯିବା ଆସିବା କରିଥାନ୍ତି। କରୋନା ପାଇଁ ଭବାନୀପାଟଣା ସହର ସଟ୍ଡାଉନ୍ ଥିବାରୁ ଜିଆର୍ଏସ୍ ଜଣକ ବାଳସୀ କାର୍ଯ୍ୟାଳୟକୁ ଆସିପାରିନଥିବା ଫଳରେ ଏନ୍ଆର୍ଜିଏସ୍ ଯୋଜନାର ଜମି ମରାମତି ବାକି ଥିବା 15,000 ଟଙ୍କା ବିଲ୍ କରିବାରେ ବିଳମ୍ବ ହୋଇଥିଲା। ଏଥିରେ ହିତାଧିକାରୀ ଖୁସିରାମ ସାହୁ ଓ ତା ପୁଅ କୁରୁପତି ସାହୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଦଳ ବେଲାମାଲ ଛକ ନିକଟରେ ଜଗି ରହିଥିଲେ। ଜିଆର୍ଏସ୍ ଶାନ୍ତନୁ ନାଗ ବାଲସୀ କାର୍ଯ୍ୟାଳୟରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ବେଲାମାଲ ଛକ ନିକଟରେ ହିତାଧିକାରୀଙ୍କ ପୁଅ କୁରୁପତି ସାହୁ 4000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏନେଇ ବାଲସୀ ପିଓ ଆନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ଏ ବିଷୟରେ ମୋର କୌଣସି ଧାରଣା ନାହିଁ ବୋଲି ପ୍ରକାଶ କରିଛନ୍ତି। ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସମେତ ଟିମ୍ ଚଢ଼ାଉ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ସବୁ ବାଲସି ଜମି ମରାମତି ଲାଗି ମୋତେ ଦେଇଥିଲି ୱାର୍କର ଅର୍ଡ଼ର। ମୁଇଁ ୱାର୍କର ଅର୍ଡ଼ର ଆଣିକରି ଜମି ମରାମତିର କାଜେ ମାଟ ବୁଆବାର ଶୁରୁ କଲି ମୁଇଁ।
କିଏ ଦେଇଥିଲା?
ଶାନ୍ତନୁ ନାୟକ।
GRS.
GRS order ମୋ ନାଁରେ ମିଳିଥିଲା, ମୁଇଁ କାମ କରୁଥିଲି। ଫେର ଆମେ ତିନି ବାପ ଲାଗିକରି ପୁଣି କାମ କରିଛୁ। ଲେବର ଗଲା ଲଗେଇକରି ମୁଇଁ କାମ କରେଇଛେଁ। ମାଟ ଗଲା ଆମେ ପୁରା ବୁଇଛୁ, ଫଟୋ ଗଲା ଘିଚା ହେଇଛେ ଆମ।